77ତମ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ। ଏ ଅବସରରେ ଆମର ଦଳ ଆଗେଇଛନ୍ତି। ପ୍ରଥମେ ଅଛନ୍ତି ଆମର ଏନସିସି କମାଣ୍ଡର ଅଛନ୍ତି ଆହମି ବେହେରା। ଏହି ଅବସରରେ ଏନସିସି ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତାଙ୍କର ଗ୍ରୁପ୍ ନେଇ ଆହ୍ୱାନ ଭାବେ ଆଗେଇଛନ୍ତି। ଏନସିସି ପରେ ପରେ ଅଛନ୍ତି ଆମର ମହେଶ ଭାଇ, ଏହାର କମାଣ୍ଡର ଅଛନ୍ତି ସ୍ନେହା ଶାହ ଏବଂ ହ୍ୟାଲୋ। ହ୍ୟାଲୋ। ଏବେ ଏନସିସିର କମାଣ୍ଡର ଆହମି ଭାଇ ସମ୍ମାନ ପ୍ରଦର୍ଶନ କରିବା ସହିତ ଉପରେ ଆଗେଇଛନ୍ତି। ପରେ ଅଛନ୍ତି କମାଣ୍ଡର ସ୍ନେହା ଶାହ, ଆମର ଗାଇଡଙ୍କ ବନ୍ଦନା ନେଇ ସେ ଆଗେଇଛନ୍ତି। ଏହି ଅବସରରେ ତାଙ୍କୁ ମଧ୍ୟ ହାର୍ଦ୍ଦିକ ସ୍ୱାଗତ। ଏହି ଅବସରରେ ଗାର୍ଡ ଅଫ ଆମର ସୂର୍ଯ୍ୟ କମାଣ୍ଡର ଅଛନ୍ତି। ଗାର୍ଡ ପରେ ପରେ ଅଛନ୍ତି ଆମର ଜୁନିୟର ସିନିୟର କମାଣ୍ଡର ଅଛନ୍ତି ରନକ ମେହେର, କମାଣ୍ଡର ଅଛନ୍ତି ଗାୟତ୍ରୀ ସେଠ। ଜୁନିୟର ସିଭିଲିଆନ ଦଳ ନାଚ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା ପୂର୍ବକ ଆଗେଇଛନ୍ତି। ପରେ ପରେ ଅଛନ୍ତି ଜୁନିୟର ସବ୍ ଜୁନିୟର ସିଭିଲିଆନ। କମାଣ୍ଡର ଅଛନ୍ତି ବଜରଙ୍ଗ ଭାଇ, ବଜରଙ୍ଗ କୁମାର। ସେ ମଧ୍ୟ ତାଙ୍କର ଦଳକୁ ଆଗେଇ ନେଇଛନ୍ତି। ପରେ ପରେ ଅଛନ୍ତି ସମ୍ରାଟ ମିଶ୍ର ଭାଇ, ଭାଇସ୍ କମାଣ୍ଡର। ସେ ତାଙ୍କ ଦଳକୁ ନେଇ ଆଗେଇଛନ୍ତି ଏବଂ ଜାତୀୟ ପତାକା ସମ୍ମାନ ପ୍ରଦର୍ଶନ କରିବା ପୂର୍ବକ ସମସ୍ତେ ଖୁବ୍ ସୁନ୍ଦର ଭାବରେ ତାଙ୍କର ଭେଷ ବାଦନ ଆଗେଇ ଚାଲିଛି। ଭେଷ ବାଦନ ତାଳେ ତାଳେ ସମସ୍ତ କମାଣ୍ଡର ତଥା ସମସ୍ତ କ୍ରୁ ସୁନ୍ଦର ଭାବରେ ସେମାନେ ନିଜ ନିଜର ପରେଡ ପ୍ରଦର୍ଶନ କରି ସେମାନେ ଆଗେଇଛନ୍ତି। ଏହି ଅବସରରେ ସମସ୍ତଙ୍କୁ ସାଧୁବାଦ ତଥା ଧନ୍ୟବାଦ ଜ୍ଞାପନ କରୁଛି। ଏହି ଅବସରରେ ଉପସ୍ଥିତ ସମସ୍ତ ଅତିଥି ଅଧିକାରୀ, ସମସ୍ତ ଅଭିଭାବକ, ମା ବାପା, ସମସ୍ତ ଗୁରୁଜୀ ଗୁରୁମା ଏବଂ ଶିଶୁ ଭାଇ ଭଉଣୀବର୍ଗ ସମସ୍ତେ ଘୋଡ଼ା ସହିତ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ସମସ୍ତେ ଭଲ।